ସାରିଛି।
ମୁଁ ତୋତେ ଛାଡ଼ିବିନି ଆରାମଦାଦା, ମୁଁ ଆଜି ତୋତେ ମର୍ଡର କରିଦେବି।
ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି। ଏଣୁ ତୁ ତ ନିଜକୁ ବୁଝାଇ ଦେ। ତୁ ଯେତେ ଚେଷ୍ଟା କଲେ ବି ତୁ ମୋର କିଛି କରିପାରିବୁନି।
ତୁ ଏ ଧମକ ଦେଇ ମତେ ଚୁପ୍ କରିପାରିବୁନି ଭାଇ।
ଚୁପ୍ ନ ରହିଲେ ଚିତ୍କାର କର, କରବେ ଚିତ୍କାର। ତୁ ଯେତେ ଚିତ୍କାର କଲେ ବି ତୁ ମୋର କିଛି କରିପାରିବୁନି।
ନାଗରାଜ, ତୁ କଣ ଭାବିଛୁ ପାଟି ବନ୍ଦ କରି ଆମ ଦି ଜଣଙ୍କର ମୁହଁ ବନ୍ଦ କରିଦେବୁ?
ଏ ତୁ ଚୁପ୍ କର। ମୋର କଥାବାର୍ତ୍ତା ଏ ଅଲୋକ ଦାସ ତୋ ସହ ନୁହଁ। ଶୁଣ, ଆରେ ମୁଁ ମାନୁଛି ମୁଁ ଯେଉଁ ଭୁଲ କରିଛି ତାହା ଗୋଟେ ସାଧାରଣ ଭୁଲ ନୁହଁ। ଆରେ ସବୁ ମଣିଷର ଭୁଲ ହୁଏ, ଆମେ କେହି ଦେବତା ନୁହଁ, ଭୁଲ ହେବା ତ ସ୍ୱାଭାବିକ।
ତା ମାନେ ତମେ କହୁଛ ଏଇଟାକୁ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
ନା, ଆରେ ମୁଁ ଯେଉଁ ଭୁଲ କରିଛି ତା ପାଇଁ ତତେ କମ୍ପେନସେସନ, ମାନେ ତତେ ମୁଁ କ୍ଷତିପୂରଣ ଦେବି। ମହାନ୍ତି
କହୁନାହାନ୍ତି।
ଏ ଟଙ୍କାଟା ଆଲୋକକୁ ଦିଅ।
ବାପା ଆଲୋକ ଧରେ, ବାପା ଧରେ। ଆରେ ଏମିତି କଣ ଭାବିଛୁ? ଲାଜ କରନା ବାପା, ଧରୁନୁ ବାପା ଧରେ। ତୁ ମାଗିଥିଲୁ 3 ଲକ୍ଷ, ବାବୁ ଦେଇଛନ୍ତି 4 ଲକ୍ଷ। ବାପା ଆଲୋକ ଲକ୍ଷ ଅଧିକା। ବାପା ଧରେ, ନାଜ କାହିଁ କରୁଛୁ? ବାପା ଧରେ, ବାପା ଧରେ।
ନାଗରାଜ, ତୁ କଣ ଭାବିଛୁ ଟଙ୍କା ଦେଇ ଆମ ଦି ଜଣଙ୍କର ମୁହଁ ବନ୍ଦ କରିଦେବୁ? ଟଙ୍କା ଦେଇ ବୋଉ ଝିଅ ମାନଙ୍କର ଇଜ୍ଜତ କିଣି ନେବୁ? ତାହା କଦାପି ହେଇପାରିବନି। ଆମେ ଦି ଜଣ ତତେ ବର୍ବାଦ କରିଦେବୁ, ବର୍ବାଦ।
ମୁଁ ନାଗରା ନାଗରା ନାଗରା। ଏ ଖରିଆ ପଲ୍ଲୀରେ ସମସ୍ତେ ମତେ ଡାକନ୍ତି ପୁଷ୍ପା, I mean Pushpa Raj.
ରାଗା ରାଗା ଚାଲି ଯାଉଛି, ତାକୁ ଅଟକାଅ, ତାକୁ ଅଟକାଇ ଭଲ ଭାବରେ ବୁଝେଇ ଦିଅ ଯେ ଟଙ୍କା ଦେଇ ସବୁ କିଛି କିଣା ଯାଇପାରେନି, ଟଙ୍କା ଦେଇ ବୋଉ ଝିଅ ମାନଙ୍କର ଇଜ୍ଜତ ବି କିଣା ଯାଇପାରେନି। ତମେ ତାକୁ ଭଲ ଭାବରେ ବୁଝେଇ ଦିଅ। ଆରେ ଯାଅ, ଆରେ ଯାଅ ନା, କାହିଁକି ଠିଆ ହେଇଛ?
ଆମକୁ ଚୁପ୍ ରହିବାକୁ ପଡିବ ଆଭା, ଆମକୁ ଚୁପ୍ ରହିବାକୁ ହବ।
ଏଇ, ତମେ ମଣିଷ ନା ଅମଣିଷ? ପାପୀ ନା ଶୈତାନ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟେ ବାପାର ପୁଅ ଆଉ ଗୋଟେ ଭଉଣୀର ଭାଇ। ଏ ପରିବାର ମୋ ଉପରେ ନିର୍ଭର କରୁଛି। ଆଉ ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର। ବାହାଘର ପାଇଁ ଯଦି ଟଙ୍କା ଯୋଗାଡ଼ ନ ହେଇପାରିଲା, ମୋ ଭଉଣୀଟା ଆତ୍ମହତ୍ୟା କରିଦବ। ଆଉ ଲୋକ ଲଜ୍ଜା ସହି ନପାରି ମୋ ବାପାଟା ସୁସାଇଡ କରିଦବ। ଏ ଆବା, ଆରେ ତମେ କୁହ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ, କଣ ନ କରିବା ଉଚିତ?
ତାମାନେ ତମେ କହିବାକୁ ଚାହୁଁଛ ଯେ ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର ହଉ? ହଁ, ଏ କଥା ତ ଭାବି ପାରିଲ କେମିତି? କେମିତି ଭାବି ପାରିଲ?
ଅବୁଝା ହୁଅନି ଆବା। ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ମୋ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ମୋ ଭଉଣୀଟା ଯେତେବେଳେ ଦର ବୁଢୀ ହେଇଯାଉଛି, ସେତେବେଳେ ଏ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ସମାଜରେ ବିଜ୍ଞାନୀମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା। ଆଉ ଯାହା ପାଖରେ ଯେତେ ଟଙ୍କା ତାର ସେତେ ଇଜ୍ଜତ। ଏ ବା, ଆରେ ତମ ସହ ଯାହା ସବୁ ଘଟି ଯାଇଛି, ମୁଁ ଯଦି ସ୍ୱାମୀ ଏଇ ସବୁ କମ୍ପ୍ରମାଇଜ କରିପାରୁଛି, ତମେ କାହିଁକି କମ୍ପ୍ରମାଇଜ କରିପାରୁନ?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଗୋଟାଏ ଶବ୍ଦ, ସେଇଟା ତମ ପାଖରେ ଅଛି ନା ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧା ପଡିଯାଏ।
ଥରେ ଚାହ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?